ଏକାବେଳକେ 1200 ଲୋକଙ୍କ ଚାଉଳ ଖାଇଗଲା ସେହି ଡିଲର। ଏପଟେ ନିରୀହ ଲୋକେ ଚାଉଳ ପାଉନଥିବା ବେଳେ 3 ମାସର ଚାଉଳ ଦେଇ ଆହୁରି 4 ମାସର ଚାଉଳ ଖାଇଦେଲା ଡିଲର। ଆଉ ନିରୀହ ଲୋକଙ୍କ ମାସ ମାସର ଚାଉଳକୁ ନେଇ ଚଳୁ କରିଦେଇଛି ସେଇ ନୃଶଂସ ଡିଲର। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ, କିପରି ହାତରେ ରାସନ କାର୍ଡ ଧରି ପଞ୍ଚାୟତ ଅଫିସ ଆଗରେ ବସି ରହିଛନ୍ତି ହଜାର ହଜାର ଲୋକ। ଆଉ ସବୁରି ମୁହଁରୁ ଶୁଭୁଛି ଗୋଟିଏ କଥା, ସେ ଚାଉଳ ଡିଲର ଆମମାନଙ୍କର ଚାଉଳ ଖାଇଦେଇଛି। କିଏ କହୁଛି ଆମକୁ 3 ମାସର ଚାଉଳ ମିଳିଛି, ହେଲେ ଖାତାରେ 4 ମାସର ଚାଉଳ ଲେଖା ଅଛି। ଆଉ ପୁଣି କିଏ କହୁଛି ଆମକୁ 2 ମାସର ଚାଉଳ ମିଳିଛି, କିନ୍ତୁ ଖାତାରେ 3 ମାସର ଲେଖାଯାଇଛି। ଆମେ ଗରିବ ଲୋକ ବୋଲି ସେ ଡିଲର ଆମ ଚାଉଳକୁ ଚୋରେଇ ନିଜର ଧନ୍ଦାରେ ଲଗେଇ ଦେଇଛି। ହଁ ଦର୍ଶକ ବନ୍ଧୁ, ଏ ଅଭିଯୋଗ ଜଣେ କିମ୍ବା ଦୁଇ ଜଣ ନୁହନ୍ତି, ଏହା ହେଉଛି ଗୋଟିଏ ପଞ୍ଚାୟତର 1200 ଲୋକଙ୍କ ଅଭିଯୋଗ। ମାସ ମାସ ଧରି ନିଜ ଚାଉଳ ପାଉନଥିବା ବେଳେ ଶେଷରେ ଆସି ପଞ୍ଚାୟତ ଅଫିସ ଆଗରେ ମୁଣ୍ଡ ପିଟୁଛନ୍ତି ଏହି ଗ୍ରାମବାସୀ। ତେବେ ଏପରି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ଏମ୍ କେରେଗାଁ ପଞ୍ଚାୟତରେ। ସୂଚନା ଅନୁଯାୟୀ ଚଳିତ ମାସରେ ହିତାଧିକାରୀଙ୍କୁ 4 ମାସର ଚାଉଳ ଯୋଗାଣ ହୋଇଥିଲା, କିନ୍ତୁ କାର୍ଯ୍ୟରତ ଲାଞ୍ଚୁଆ ଡିଲର ରଶ୍ମି ପ୍ରଧାନ ହିତାଧିକାରୀଙ୍କ ରାସନ କାର୍ଡରେ 4 ମାସର ଚାଉଳ ପ୍ରଦାନ ନେଇ ଦର୍ଶାଇଥିବା ବେଳେ ହିତାଧିକାରୀଙ୍କୁ ପ୍ରଦାନ କରିଛନ୍ତି ମାତ୍ର 3 ମାସର ଚାଉଳ, ଯାହାକୁ ନେଇ ନିରୀହ ହିତାଧିକାରୀମାନେ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ପୂର୍ବରୁ ମଧ୍ୟ 2 ମାସର ଚାଉଳ ପ୍ରଦାନ କରିନଥିବା ବେଳେ ପୁଣି ଚଳିତ ମାସରେ ଗୋଟିଏ ମାସର ଚାଉଳ ପ୍ରଦାନ କରିଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ।
କାଏ 2 ମାସର ଚାଉଳ ଦେଇକରି 3 ମାସର ଲେଖଲା ଅଛି ଖାତା ଥାନେ। କାଏ ତ 2 ମାସର ଲେଖାଇ ବୋଲଲା।
ଆମର ସାର୍ ପଞ୍ଚାୟତରେ ଚାଉଳ ଦିଆହେଉଛି ଯେ ଆମର 2 ମାସର ଚାଉଳ ଦେଇକି 3 ମାସର ଏଣ୍ଟ୍ରି ହେଇଯାଉଛି, ଆଉ 3 ମାସର ଦିଆହେଲେ 4 ମାସର ଏଣ୍ଟ୍ରି ହେଇଯାଉଛି। ସେ ଗୋଟେ ମାସର ଆମକୁ ମିଳୁନି ଚାଉଳ। ଏଇଟା ଆଗରୁ ଚାଲିଛି ସାର୍। ଅଭିଯୋଗ ସରପଞ୍ଚ ମାନଙ୍କୁ ଆମେ କହିଛୁ, ହେଲେ ମଧ୍ୟ ସେ ଏଣ୍ଟ୍ରି ହେଉଛି ଏକା। ଆମେ କାର୍ଡ଼ ଚାଉଳ ନେଲା ବେଳକୁ ଆମର ମା ମାନେ ଆସିକି ଚାଉଳ ନେଉଛନ୍ତି, ଘରେ ଗଲା ବେଳକୁ ଆମେ କାର୍ଡ଼ ଦେଖୁଛୁ, 3 ମାସର ମିଳିଛି, 4 ମାସର ଏଣ୍ଟ୍ରି ହେଇଛି। ସେମାନେ ଜାଣିନାହାନ୍ତି, ପଢ଼ାପଢ଼ି ନାହାନ୍ତି। ଆମେ ଦେଖିଲା ବେଳକୁ କାର୍ଡ଼ରେ ଚଢ଼ି ଯାଇଛି, ଚାଉଳ ଆମେ ପାଇନୁ। ସେ ଚାଉଳ କୁଆଡ଼େ ଯାଉଛି, ସେଇଟା ଆମର ଦାବି। ଏଇଟା ଆମେ ସରକାରକୁ ଜଣାଉଛୁ ସାର୍, ଆମର ଏଣ୍ଟ୍ରି ହେଇଯାଇଛି, ଯେତିକି ମାସର ଏଣ୍ଟ୍ରି ହେଇଛି ସେତିକି ମାସର ଚାଉଳ ଦିଅନ୍ତୁ ଆମକୁ।
ଚଳିତ ମାସରେ ଗୋଟିଏ ମାସର ଚାଉଳ ପ୍ରଦାନ କରିନଥିବା ଅଭିଯୋଗ କରିଛନ୍ତି ହିତାଧିକାରୀମାନେ। ଏନେଇ ଅନେକ ଥର ଗୁହାରି କରିବା ପରେ କେହି ନ ଶୁଣିବାରୁ ବାଧ୍ୟ ହୋଇ ପଞ୍ଚାୟତ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି ଶତାଧିକ ଲୋକ। ଏମ୍ କେରେଗାଁ ପଞ୍ଚାୟତରେ ମୋଟ 1200 ହିତାଧିକାରୀ ଚାଉଳ ପାଇନଥିବା ବେଳେ ପୂର୍ବରୁ ମଧ୍ୟ ଲୋକେ ଚାଉଳ ପ୍ରଦାନରେ ଦୁର୍ନୀତି ଅଭିଯୋଗ କରିଛନ୍ତି, କିନ୍ତୁ ସ୍ଥାନୀୟ ପ୍ରଶାସନ, ଜନହିତାଧିକାରୀ କେହି ମଧ୍ୟ ଏମାନଙ୍କ ଅଭିଯୋଗକୁ ନ ଶୁଣିବାରୁ ଲୋକେ ପଞ୍ଚାୟତ ଅଫିସ ଆଗରେ ଧାରଣା ଦେଇଛନ୍ତି।
ଆମର ସମସ୍ୟା ହେଉଛି ଆଜ୍ଞା, ଆମର ପଞ୍ଚାୟତର ଲୋକର ଚାଉଳ ଦେଇଛି, 3 ମାସର ଚାଉଳ ଦେଇଛି, 4 ମାସର ଖାତାରେ ଏଣ୍ଟ୍ରି ହେଇଛି।
ଆଉ ଗୋଟେ ମାସ ଚାଉଳ କୁଆଡ଼େ ଗଲା?
ସେଇଟା ତ ଆଜ୍ଞା, ସେଇଟା ପାଇଁ ଆମେ ଦାବି କରୁଛୁ।
ପ୍ରାୟ କେତେ ଲୋକ ତମେ ଚାଉଳ ନେବାର ବଞ୍ଚିତ ଅଛ?
ସମସ୍ତଙ୍କର ଆଜ୍ଞା।
କେତେ ଜଣ ହେବେ ତମର ପଞ୍ଚାୟତରେ? କେତେଟା କ'ଣ ଗାଁର ପାଇନାହାନ୍ତି?
ଅଛନ୍ତି ଆଜ୍ଞା।
ଅନ୍ଦାଜରେ କୁହ, କେତେ କ'ଣ ଅଛନ୍ତି?
2000 କାର୍ଡ଼ ଉପରେ ଅଛି ଆଜ୍ଞା।
ସେତିକି ଲୋକ ପାଇନ?
ହଁ।
ତାହେଲେ ବର୍ତ୍ତମାନ କ'ଣ ଚାହୁଁଛ?
ଏବେ ଆମେ ଚାହୁଁଛୁ ଆଜ୍ଞା, କାହିଁକି ସେମିତି ହେଲା ବୋଲିକିରି ଆମେ ଚାହୁଁଛୁ ଆଜ୍ଞା, କେମିତି ଦେଲା ନାହିଁ।
ଏମିତି କିଛି ହେଇଥିଲା କି ପୂର୍ବରୁ?
ନାଇଁ ଆଜ୍ଞା, ଏଇ ନାହିଁ।
ତେବେ ଶତାଧିକ ହିତାଧିକାରୀମାନେ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିବା ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚ ଓ ବ୍ଲକ ଯୋଗାଣ ନିରୀକ୍ଷକ ଆସି ଲୋକଙ୍କୁ ବୁଝାସୁଝା କରିଥିଲେ। ଆଉ ଆଗାମୀ 3 ଦିନ ମଧ୍ୟରେ ସମସ୍ତ ଚାଉଳ ପ୍ରଦାନ କରିବା ପାଇଁ ଯୋଗାଣ ବିଭାଗ ପକ୍ଷରୁ ଦୃଢ଼ ପ୍ରତିଶ୍ରୁତି ଦେବା ପରେ ଲୋକେ ଧାରଣାରୁ ହଟିଥିଲେ। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।